ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିବ। ଆଉ 2026 ସମସ୍ତଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ନେଇ ଆସୁଛି, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ତେଣୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସୂର୍ଯ୍ୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ବୈବାହିକ ଲାଇଫ୍ କେମିତି କଟିବ, ଆଉ ଇନକମ୍ କେମିତି ରହିବ, ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ ଆଉ ଚାକିରିର ସ୍ଥିତି କ'ଣ ରହିବ, ଭାଗ୍ୟ ଭାବରେ କ'ଣ ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତେବେ କର୍କଟ ରାଶି ଆପଣଙ୍କ ପାଇଁ 2026 କେମିତି ଯିବ, ଚାଲନ୍ତୁ କଥା ହେବା। କର୍କଟ ରାଶିର ବ୍ୟକ୍ତିମାନେ ଫୁଲ୍ ଇମୋସନାଲ୍ ଥାଆନ୍ତି, ପିଓର ହାର୍ଟେଡ଼ ଥାଆନ୍ତି, ପୁରା ସେନ୍ସିଟିଭ୍ ନେଚର୍ ଏମାନଙ୍କର ଥାଏ, ପୁରା ହୃଦୟରୁ ଭାବିଲା ବାଲା ଏମାନେ ହେଇଥାନ୍ତି। ଛୋଟ ଛୋଟ କଥାରେ ଅସ୍ଥିର, ଅଧୈର୍ଯ୍ୟ ଏମାନଙ୍କ ପାଖରେ ଦେଖାଯାଏ। ଆଉ ଯେଉଁଠିକି ଯିବେ, ଯାହା ସାଙ୍ଗରେ କଥା ହେବେ, ସେମାନଙ୍କ ସାଙ୍ଗେ ବହୁତ ଭଲ ଭାବେ ମିଶିଯାଆନ୍ତି, କିନ୍ତୁ ପୁରା ନିଜର ଲୋକ ଭଳି ବି ମିଶନ୍ତି ଆଉ ନିଜର ଲୋକ ଭଳି ଟ୍ରିଟ୍ କରନ୍ତି ତାଙ୍କୁ। ଯଦି ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଦୁଃଖ ଅଛି ଆଉ ଆପଣଙ୍କ ପାଖରେ କେହି କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାହେଲେ ଆପଣ ଦେଖିବେ ସେ ଆପଣଙ୍କୁ ଖୁସି କରିବାକୁ ପ୍ରାଣପଣେ ଚେଷ୍ଟା କରିବେ, ବହୁତ ଅଧିକ ଯତ୍ନ ବି ନେବେ ଆଉ ଭଲ କାଉନସିଲର୍ ବି ଏମାନେ ହେଇଥାନ୍ତି। ଆପଣଙ୍କର ଯଦି କିଛି ମନ ଦୁଃଖ ଅଛି, ମନ କଷ୍ଟ ଅଛି, ଅସ୍ଥିର ଅଛି, ତାହେଲେ ଆପଣଙ୍କୁ ସେ ଏମିତି ବୁଝେଇ ଦେବେ, ସେ ବୁଝେଇବା ଭିତରେ ଏତେ ଆତ୍ମୀୟତା ଥାଏ ସେମାନଙ୍କର ଯେ ଆପଣ ଜାଣି ବି ପାରିବେନି ଆପଣଙ୍କର କେତେବେଳେ ସେ ହୃଦୟରୁ ସେ ଦୁଃଖ ଚାଲିଯାଇଛି। ଅନ୍ୟର ହୃଦୟର ଭାବକୁ ଏମାନେ ବହୁତ ଭଲ ଭାବରେ ବୁଝିପାରନ୍ତି। ତେଣୁ ସେଇଭଳି ଘରକୁ ଗୃହ ଗୁରୁ ଆସିଛନ୍ତି। ଗୁରୁ ଏଇ ଘରେ ହିଁ ଉଚ୍ଚ ଥାଆନ୍ତି। ତେଣୁ ଏଇ ଉଚ୍ଚ ଗୁରୁ କର୍କଟ ରାଶିରେ ରହି ଆପଣଙ୍କୁ 2026ରେ କ'ଣ ସବୁ ଫଳ ଦେବେ, ଆମେ ସେ କଥା ଆଲୋଚନା କରିବା। ଯେତେ ବି ଆପଣଙ୍କୁ ଟ୍ରୋମା ଥିବ, ଯେତେ ବି ଷ୍ଟ୍ରଗଲ୍ ଆପଣଙ୍କ ଲାଇଫରେ ଥିବ, ଏ ବର୍ଷ ଗୁରୁ ଏଗୁଡ଼ିକୁ ହିଲ୍ କରିବେ। ପୁରା ବର୍ଷ ଭରି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଭରି ଭରି ଅପରଚ୍ୟୁନିଟି ମିଳିବ ଆପଣଙ୍କୁ। ଏ ବର୍ଷ ଟିକେ ମୋଟା ଦେଖାଯିବେ, ସୁନ୍ଦର ବି ଦେଖାଯିବେ ଆଉ ଧର୍ମାଳୁ ବି ରହିବେ, ଆସ୍ତିକ ହେବେ। ଧର୍ମ ପୁସ୍ତକ ପଢ଼ିବା, ମନ୍ଦିରକୁ ଯିବା, ଧାର୍ମିକ ଆକ୍ଟିଭିଟି ଆପଣଙ୍କ ପାଖରେ ଦେଖାଯିବ। ଆଉ ଟିକେ ଖାଦ୍ୟ ଲୋଭୀ ଏ ବର୍ଷ ରହିବେ, ଖାଦ୍ୟରେ ଲୋଭ ରହିବ ଆପଣଙ୍କର ଏ ବର୍ଷ ଟିକେ ବେଶୀ। ଏ ବର୍ଷ ଆପଣଙ୍କର ପିତାଙ୍କର କୌଣସି ପଟରୁ ସର୍ଜରୀ ହେଇପାରେ, କିଛି ଆଘାତ ବି ଲାଗିପାରେ, ହେଲ୍ଥ ୱାଇଜ୍ ସମସ୍ୟା ଟିକେ ଦେଖାଯିବ, ଆପଣଙ୍କର ହେଉ କିମ୍ବା ଆପଣଙ୍କର ବାପାଙ୍କର ହେଉ। ବିଶେଷ କରି ଆପଣଙ୍କ ବାପାଙ୍କ ବିଷୟରେ ବେଶୀ ଦେଖାଯାଉଛି। ଏ ବର୍ଷ ଆପଣଙ୍କୁ ନଜର ବହୁତ ଲାଗିବ। ଟିକେ ଶୋ ଅଫ୍ କରିବା ଯଦି କରୁଛନ୍ତି, ତାହେଲେ ଟିକେ ବନ୍ଦ କରିଦିଅନ୍ତୁ। ବେଶୀ ଶୋ ଅଫ୍ କରନ୍ତୁନି। ଦେଖେଇ ଉପରେ ଦେଖେଇ ହେବା ଏସବୁ ଜିନିଷ ଆପଣଙ୍କୁ ଶୋଭା ପାଏନି। ଯେହେତୁ ଶୁଭ ଗ୍ରହ ଗୁରୁ ଅଛନ୍ତି, ଗୁରୁ ଆପଣଙ୍କ ରାଶିରେ ଉଚ୍ଚ ଅଛନ୍ତି ଆଉ ଧାର୍ମିକ ଜ୍ଞାନୀ ଗୁରୁ, ତେଣୁ ଆପଣଙ୍କ ପାଖରେ ଏ ଅଭ୍ୟାସ ବା ଏ ଜିନିଷ ଶୋଭା ପାଇବନି। ଏ ବର୍ଷ ଆପଣଙ୍କୁ କୌଣସି ଜିନିଷ ବଢ଼େଇ ଚଢ଼େଇ ବି କୁହନ୍ତୁନି, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇ ସମସ୍ୟା ଦେବ। ଯାହା କ୍ଲିଅରିଟି କଥା, ଯାହା ସତ, ସେଇଟା ହିଁ କୁହନ୍ତୁ। ଆଉ ବହୁତ ଜିନିଷରେ ଆପଣଙ୍କ ପରିବାରକୁ ହିଁ ସାମିଲ କରନ୍ତୁ। ନିଜର ମନ କଥା ପରିବାରକୁ ହିଁ କୁହନ୍ତୁ, ବାହାର ଲୋକଙ୍କୁ ଟିକେ ଆଭଏଡ଼ କରନ୍ତୁ। ବାହାର ଲୋକଙ୍କୁ ଏତେ ନିଜ ମନ କଥା କୁହନ୍ତୁନି। ଆପଣଙ୍କୁ ଲକ୍ଷ୍ୟ କରିବେ, ଆପଣ ଯେତେବେଳେ ବାହାର ଲୋକଙ୍କୁ ଏସବୁ କଥା କହୁଛନ୍ତି, ସେମାନେ ବହୁତ ଜିନିଷରେ ଈର୍ଷା ବି କରିପାରନ୍ତି। ତେଣୁ ଈର୍ଷାଠୁ ଦୂରେଇ ରହିବା ପାଇଁ ଆପଣ ବାହାର ଲୋକଙ୍କୁ ଟିକେ ଆଭଏଡ଼ କରନ୍ତୁ। ନିଜ ପରିବାର ଭିତରେ ନିଜ କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ, ସେମାନଙ୍କୁ କୁହନ୍ତୁ। ସେମାନେ ଆପଣଙ୍କ ଦୁଃଖ ବୁଝିବେ ଆଉ ଆପଣଙ୍କ ଖୁସିରେ ବି ସେମାନେ ଖୁସି ହେବେ। ଆପଣ ଏ ବର୍ଷ କିଛି ଭୂମି କିଣିପାରନ୍ତି, ଘର କିମ୍ବା ପ୍ରପର୍ଟି କିଣିପାରନ୍ତି। ଏଇଟା ବହୁତ ଦେଖାଯାଉଛି ଆପଣଙ୍କର ସାଧ୍ୟ ମୁତାବକ। ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକଟି କର୍କଟ ରାଶିର ବ୍ୟକ୍ତିମାନେ ଏ ବର୍ଷ ଭୂମି କିଣିବେ, ଘର କିଣିବେ ବା ପ୍ରପର୍ଟି କିଣିବେ, ସେଇଟା ନୁହେଁ। ଆପଣଙ୍କ ଗ୍ରହ ଯୋଗ ଦେଖି, ଆପଣଙ୍କର ଜାତକରେ ଗ୍ରହଚକ୍ର ଦେଖି ଏଇଟା ବେଶୀ ଦେଖାଉଛି। 2026 ମସିହାରେ ଯେଉଁମାନେ ଆଗରୁ କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କର ରାସ୍ତା ସଫା ହେବ, ସେମାନେ ପ୍ରପର୍ଟି କିଣିପାରିବେ। ଆଉ ଯଦି ପ୍ରପର୍ଟିରେ ଇନଭେଷ୍ଟ କରିବାକୁ ପାଇଁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, ତାହେଲେ ମଧ୍ୟ କରିପାରିବେ ଏ ବର୍ଷ। ଘର ହେଉ, ଗାଡ଼ି ହେଉ, ଏସବୁ ବେଶୀ କରିପାରିବେ। କିନ୍ତୁ ଅତ୍ୟଧିକ ଗୁଡ଼ିଏ ସୋ ଅଫ୍ କରିବା, ଅତ୍ୟଧିକ ଗୁଡ଼ିଏ ଘର, ଗାଡ଼ି, ଜାଗା, ଏସବୁ କ୍ଷେତ୍ରରେ ପଇସା ନ ଉଡ଼େଇ ସେଥିରୁ କିଛି କିଛି ପରିମାଣରେ ଡିଟାଚ୍ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ଯେତେ ଡିଟାଚ୍ ହେବେ, ଆପଣଙ୍କ ପାଖକୁ ଟଙ୍କା ସେତେ ଆସିବ। ଆପଣ ଯଦି ଡିଟାଚ୍ ନ ହେବେ, ଟଙ୍କାକୁ ମୁଠେଇକି ସବୁବେଳେ ଧରିବେ, ସବୁବେଳେ ସୁଖକୁ ଏ କରିବେ, ମ୍ୟାଟେରିଆଲ ସୁଖକୁ ଆପଣ ଯେତେ ଭାବିବେ, ସେଥିରୁ ଆପଣ କେବେ ବି ରକ୍ଷା ପାଇବେନି ଆଉ ସେ ଆପଣଙ୍କଠୁ ଦୂରେଇ ଦୂରେଇ ଯିବ। ତେଣୁ 2026 ମସିହାରେ ଆପଣଙ୍କୁ ଏସବୁ ଗ୍ରହ ଯୋଗ ଦେଖାଯାଉଛି ଯେ ଆପଣଙ୍କୁ ଏସବୁ ମିଳିବ। ତେଣୁ ଅଧିକ ଲୋଭ କରି ତା ପାଖରେ ବା ଟଙ୍କା ପଛରେ ନ ଗୋଡ଼ି ଆପଣ ଟିକେ ନ୍ୟୁଟ୍ରାଲ୍ ହୁଅନ୍ତୁ, ଡିଟାଚ୍ ହୁଅନ୍ତୁ। ଯଦି ଲୋନ୍ କରିଛନ୍ତି, ତାହେଲେ ଆଗ ଲୋନ୍ ସୁଝନ୍ତୁ। ଏଠି ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ ଯଦି ଲୋନ୍ ସୁଝିଦେବେ। କୌଣସି ଗୋଟେ ଲୋକ ପାଇଁ ଆପଣଙ୍କ ଜୀବନରେ କିଛି ସମସ୍ୟା ଆସିପାରେ। ତେଣୁ କାହାକୁ ଯଦି କିଛି ସିକ୍ରେଟ୍ କଥା କହୁଛନ୍ତି, ତାହେଲେ ବି କେୟାରଫୁଲ୍। ତେଣୁ ଆପଣଙ୍କ ସିକ୍ରେଟ୍ ସେ ଅନ୍ୟ ଆଗରେ ସ୍ପ୍ରେଡ଼୍ କରିବ କି ଅନ୍ୟ ଆଗରେ କହି କିଛି ସମସ୍ୟା ଉପୁଜେଇ ପାରନ୍ତି। ଏ ସମୟରେ ଚିଡ଼ଚିଡ଼ା ବି ରହିପାରନ୍ତି ଆପଣ। ଆଉ ପରିବାର ସହ ଅଧିକ ସମୟ ଏ ସମୟରେ ବିତାନ୍ତୁ। ଯଦି ପରିବାର ସହ ଅଧିକ ସମୟ ବିତେଇବେ, ଆପଣଙ୍କର ବହୁ ସମୟ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ସିକ୍ରେଟ୍ ବି ପରିବାର ଲୋକଙ୍କୁ ଜଣାଯିବ। ଆପଣଙ୍କ ସିକ୍ରେଟ୍ ମନ କଥା ବି ଆପଣ ପରିବାର ଲୋକଙ୍କୁ କହିପାରିବେ। ତେଣୁ ପରିବାର ଲୋକଙ୍କ ସହିତ ସାମଞ୍ଜସ୍ୟ ମିଳେଇକି ଚାଲନ୍ତୁ। କମ୍ କଥା କହିବେ ଆଉ ଟଙ୍କା ଯାହା ପାଖରୁ ଆଣୁଛନ୍ତି, ତାଙ୍କୁ ଠିକ୍ ସମୟରେ ପରିଶୋଧ ବି କରନ୍ତୁ। ଯଦି ଆପଣ ଲୋନ୍ କରୁଛନ୍ତି ମଧ୍ୟ, ତାହେଲେ ଯେଉଁ ସମୟରେ ଆପଣ କହୁଛନ୍ତି, ନିଜ କଥା ଦେଇଛନ୍ତି, ଆପଣ ଏଇ ସମୟରେ ଲୋନ୍କୁ ପରିଶୋଧ କରିବେ, ଏଇ ସମୟରେ ଯଦି ଧରନ୍ତୁ ଆପଣ ସାଙ୍ଗଙ୍କ ପାଖରୁ ଟଙ୍କା ଆଣିଛନ୍ତି, ତାଙ୍କୁ କହୁଛନ୍ତି ଯେ ମୁଁ ତୋ ପାଖରୁ ଏତିକି ନେଉଛି, ମୁଁ ଏତିକି ସମୟରେ ଦେଇଦେବି। ତେଣୁ ପ୍ରପର୍ ଟାଇମିଂ ଦିଅନ୍ତୁ, ଏଇ ସମୟ ଭିତରେ ମୁଁ ତୋତେ ଫେରେଇବି। ତେଣୁ ଯେଉଁ ସମୟ ଭିତରେ ଫେରାଇବା କଥା, ନିଶ୍ଚୟ ତାକୁ ସେ ସମୟ ଭିତରେ ଫେରାନ୍ତୁ। ଯଦି ଆପଣଙ୍କ କଥାଟା ଷ୍ଟ୍ରଙ୍ଗ ରହିବ, ଆପଣ ବାଣୀ ମାଧ୍ୟମରେ ମଧ୍ୟ ଆହୁରି ଭଲ ପଇସା ଜେନେରେଟ୍ କରିପାରିବେ, ଆହୁରି ଭଲ ପଇସା ଆପଣ ଇନକମ୍ କରିପାରିବେ। ଆଉ ଟଙ୍କା ଯାହା ପାଖରୁ ଆଣୁଛନ୍ତି, ଠିକ୍ ସମୟରେ ହିଁ ତାକୁ ପରିଶୋଧ କରନ୍ତୁ। ନୂଆ ନୂଆ ଖାଦ୍ୟ ଉପରେ ବହୁତ ଆକର୍ଷଣ ବଢ଼ିବ। ନୂଆ ନୂଆ ଖାଦ୍ୟ ରୋଷେଇ କରିବା, ନୂଆ ନୂଆ ରେଷ୍ଟୁରାଣ୍ଟ, ନୂଆ ନୂଆ ଢାବା, ଏସବୁ ଜିନିଷ ଆପଣଙ୍କ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଆପଣଙ୍କ ମୋବାଇଲ ଫିଡ଼୍ରେ ମଧ୍ୟ ବହୁତ ନୂଆ ନୂଆ ଖାଦ୍ୟ ବିଷୟରେ ଏ ସମୟରେ ଦେଖିବେ। ଆପଣଙ୍କ ମୋବାଇଲକୁ ମଧ୍ୟ ସେସବୁ ଜିନିଷ ବେଶୀ ବେଶୀ ଆସିବ। କ୍ୟାରିୟର ପାଇଁ ପୁରା ଗୁଡ଼୍ ରହିବ। ହେଲ୍ଥ ୱାଇଜ୍ ଟିକେ ନ୍ୟୁଟ୍ରାଲ୍ ରହିପାରନ୍ତି। ହେଲ୍ଥ ୱାଇଜ୍ ଟିକେ ସମସ୍ୟା ଆପଣଙ୍କୁ ହେଇପାରେ। ଆପଣଙ୍କୁ ଯେମିତି କହିଲି ମୁଁ ଆଗରୁ, ବାପାଙ୍କୁ ଟିକେ ବେଶୀ ସମସ୍ୟା ରହୁଛି। ତେଣୁ ନିଜ ହେଲ୍ଥ ଆଉ ବାପାଙ୍କର ହେଲ୍ଥକୁ ନିଶ୍ଚୟ କେୟାର ରଖନ୍ତୁ। ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଆଉ ଏହାର ଅର୍ଥ ନୁହେଁ ଯେ ଏ ବର୍ଷ ଯଦି ଅଧିକ ଭଲ ଭଲ ଖାଦ୍ୟ ମିଳୁଛି, ନୂଆ ନୂଆ ଖାଦ୍ୟ ମିଳୁଛି, ଅଧିକ ଖାଇ ଦେହକୁ ଖରାପ କରିବା, ସେସବୁ ଜିନିଷ କରନ୍ତୁନି। ଆପଣଙ୍କ ପାଖରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଯିବ ଏ ବର୍ଷ ଯେ ଯେଉଁଟା ଆପଣଙ୍କ ମନ ଭିତରୁ ବାହାରିବ। ଧର ଗୋଟେ ଲୋକ ଆପଣଙ୍କୁ କିଛି କହୁଛି, ନିଜ ଦୁଃଖ ଜଣାଉଛି, କିମ୍ବା କେହି ଆପଣଙ୍କ ବୟସରୁ ସାନ କିଏ ଆପଣଙ୍କୁ ପ୍ରଣାମ କରୁଛି, ସେତେବେଳେ ଦେଖିବେ ଆପଣଙ୍କ ପାଟିରୁ ଯାହା ବି ବାହାରିବ, ଆପଣ ଭାବିଚିନ୍ତି ନ କହିକି ଯଦି ଆପଣଙ୍କ ହୃଦୟରୁ ଅଜାଣତରେ କିଛି କଥା ବାହାରୁଛି, ପଜିଟିଭ୍ କଥା ବାହାରୁଛି, ସେ ବ୍ୟକ୍ତିର ସେ ଜିନିଷ ଫଳିଯିବ। ଏଇଟା 2026 ମସିହାରେ ନିଶ୍ଚୟ ହେବ ଆପଣଙ୍କ ସାଥିରେ। ଆଉ ସେ ପଛରେ ବି ଆପଣଙ୍କୁ ବହୁତ ଧନ୍ୟବାଦ ବି ଜଣେଇବେ। ତେଣୁ ଆପଣଙ୍କ ପାଟିରୁ ଏ ବର୍ଷ ସବୁ ପ୍ରକାର ପଜିଟିଭ୍ କଥା ସତ ହେଇପାରେ। ତେଣୁ ପଜିଟିଭ୍ କଥା କହିବାର ଏବେଠୁ ଅଭ୍ୟାସ ରଖନ୍ତୁ, ଯେମିତିକି ଆପଣଙ୍କ ଅଜାଣତରେ ମଧ୍ୟ ଆପଣଙ୍କ ହୃଦୟରୁ ପଜିଟିଭ୍ କଥା ହିଁ ବାହାରିବ। ତେଣୁ ବହୁତ ଭଲ ରହୁଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ ପ୍ରତିକାର କରିବେ, ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ମହାଦେବଙ୍କ ଉପରେ ଜଳଲାଗି କରନ୍ତୁ। ମହାଦେବଙ୍କୁ ଯେତେ ପ୍ରାର୍ଥନା ଆପଣ କରିପାରନ୍ତି, ଓମ୍ ନମଃ ଶିବାୟ, ଶିବାୟ ସତତଂ ନମଃ, ଏଇ ମନ୍ତ୍ର ଜପ କରନ୍ତୁ। ତା ସହ ଆପଣଙ୍କୁ ଯଦି ମାଆଙ୍କ ସହିତ ସାମଞ୍ଜସ୍ୟ ବଢ଼େଇବାର ଅଛି ବା ମାଆଙ୍କ ସହିତ କିଛି ସମସ୍ୟା ରହୁଛି, ତାହେଲେ ସେ ସମସ୍ୟାକୁ 2026 ପୂର୍ବରୁ ତାକୁ ବସିକି କ୍ଲିଅର୍ କରନ୍ତୁ। ମାଆଙ୍କୁ ଖୁସିରେ ରଖନ୍ତୁ, ମାଆଙ୍କୁ କିଛି ଗିଫ୍ଟ ଆକାରରେ ଦିଅନ୍ତୁ, ପ୍ରତିଦିନ ମାଆଙ୍କ ପାଦ ସ୍ପର୍ଶ କରନ୍ତୁ। ଯଦି ଯେଉଁମାନଙ୍କର ମା' ନାହିଁ, ଯେଉଁମାନେ ମାତୃସ୍ଥାନୀୟ ଲୋକଙ୍କ ସହିତ ଆଟାଚମେଣ୍ଟ ରଖିଛନ୍ତି, ଯେଉଁମାନେ ମା' ଭଳି ଯାହାକୁ ଭାବୁଛନ୍ତି, ତାଙ୍କ ସହିତ ଏମିତି ଆଟାଚମେଣ୍ଟ ରଖନ୍ତୁ, ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ।
ତେଣୁ ଇଏ ରହିଲା ଆମର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ବହୁତ ପରିମାଣରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଥିରେ ଆପଣଙ୍କର କିଛି କ୍ଷତି ହେବନି, ଓଲଟା ଆପଣଙ୍କୁ ଠିକ୍ ଟାଇମ୍ରେ ମୋର ଯାହା ବି ଭିଡ଼ିଓ ଆସୁଛି, ଠିକ୍ ଟାଇମ୍ରେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି କର୍କଟ ରାଶିର ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ରଖିଛି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।